ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଚର୍ଚ୍ଚିକା। ମୁଁ ହେଉଛି ପ୍ରିନ୍ସ ମହାପାତ୍ର। ମୋର ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କ ସ୍ୱାଗତ ରହିଲା। ଆପଣମାନେ ଦେଖୁଥିବେ ଏମିତି ବେଶଭୂଷାରେ ଆଜି ଭ୍ଲଗ୍ କ'ଣ ମୁଁ ଆରମ୍ଭ କରୁଛି। ଆଜି ଏଥିପାଇଁକି ଭ୍ଲଗ୍ଟି ଏଇ ବେଶରେ ଆରମ୍ଭ କରୁଛି। ଆମର ଯେମିତିକି ଆମେ ସେବାୟତ କୂଳର ପିଲା, ଆପଣମାନେ ଯେମିତି ଜାଣିଛନ୍ତି କି ମା ଚର୍ଚ୍ଚିକାଙ୍କ ପାଖରେ ତ ଆମର ସେବାୟତ ବଂଶରେ ଏଇଟା ହେଉଛି କର୍ତ୍ତବ୍ୟ ରହୁଛି ମାଆଙ୍କ ପାଖରେ, ଯେମିତିକି ଷୋଳ ପୂଜା ଟାଇମ୍ରେ 2 ଟାଇମ୍ ମାଆଙ୍କ ମନ୍ଦିରରେ ନଦୀରୁ ପାଣି, ମହାନଦୀରୁ ପାଣି ଆଣି ମାଆଙ୍କୁ ମାଜଣା କରି ମାଆଙ୍କର ବେଶ କରିବା। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଏଇ ଭ୍ଲଗ୍ଟିରେ ଏଇଆ ଦେଖେଇବି ଯେ ଆଗକୁ ମାଆଙ୍କର କେମିତି ସନ୍ଧ୍ୟା ଆଳତି ହେଉଛି। ଏଇଟା ହେଉଛି ଆମ ସାହି ରୋଡ଼, ଯେଉଁଟାକି ଆମ ଘରଠୁ ମନ୍ଦିର ଯିବାକୁ ପଛପଟେ ଯିବା ପାଇଁ ଅନ୍ଧାର ହେଇଛି, ଦେଖିପାରୁଥିବେ ଯେମିତି। ତ ଦେଖିପାରୁଥିବେ ଯେମିତି ସନ୍ଧ୍ୟା ଆଳତିର ସମୟ, ଲୋକମାନେ ବି ଆସିଗଲେଣି। ବର୍ତ୍ତମାନ ଆରମ୍ଭ ହେବ ଆଳତି ଏଠି, ଆପଣମାନେ ଦେଖିବେ। ଆଉ ଏଇଠି ଦେଖିପାରୁଥିବେ ସମସ୍ତେ ଏଇ ଗରା ଗୁଡ଼ିକରେ ପାଣି ଆସିବ ନଈରୁ। ଲୋକମାନେ ଧୀରେ ଧୀରେ ବି ମଧ୍ୟ ଆସୁଛନ୍ତି। ଧୂପ ପାଇ ବି ମଧ୍ୟ ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ପଛପଟେ ଗେଟ୍, ଯେମିତିକି ଦେଖିପାରୁଥିବେ ଏଠି ବି ବହୁତ ସାରା ଲୋକ ଅଛନ୍ତି। ତ ବର୍ଷା ଦେଖିପାରୁଥିବେ ହେଉଛି, ଯେମିତିକି ମନ୍ଦିରରେ ଲୋକ ଚାରିଆଡ଼େ ବହୁତ ସାରା ଭରା ହେଇକି ଅଛନ୍ତି ଆଉ ବର୍ଷା ବି ହେଉଛି। ତା ମଧ୍ୟରେ ବି ଭକ୍ତମାନେ ଆସିବା ବନ୍ଦ କରିନାହାନ୍ତି କି ନିଜ ପାଇଁ ମନସ୍କାମନା ମାଗିବା ବନ୍ଦ କରିନାହାନ୍ତି। ସମସ୍ତେ ବି ଆସିଛନ୍ତି। କେତେ କେତେ ଗହଳି ଆପଣମାନେ ଦେଖିପାରୁଥିବେ ମନ୍ଦିରରେ। ଏବେ ବି ସୁଦ୍ଧା ବର୍ଷା ବି ହେଉଛି, ଆପଣମାନେ ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କିନ୍ତୁ ଫିର୍ ବି ଭକ୍ତମାନେ ନିହାତି ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି ଆଉ ସଦାବେଳେ ଯେମିତି ଆସନ୍ତି ଆଜି ବି ମଧ୍ୟ ଆସିଛନ୍ତି। ଚାଲନ୍ତୁ ଆଗକୁ ଯିବା, ବ୍ଲଗ୍ରେ କ'ଣ ହେଉଛି ଦେଖିବା।
ଏପଟେ ଆସ, ଏପଟେ ଆସ।
ଯିବାନି ତ ବର୍ତ୍ତମାନ ନଈକି ବାହାରିଲୁ ଦି ଭାଇ। ବର୍ତ୍ତମାନ ଯିବୁ, ପାଣି ଆଣିକି ଆସିବାର ଅଛି, ମାଆଙ୍କୁ ସ୍ନାନ ବି କରିବାର ଅଛି। ତାପରେ ଯାହା ବି ରହୁଛି ଆପଣମାନଙ୍କୁ ଗରା ମୋର ତଳେ ଅଛି,
ମୋର ଏଇଠି ଅଛି।
ତାହେଲେ ଆଣିକି ମୁଁ ଏଇଠି ତଳେ ନଉଛି, ଏଇଠି ଠିଆ ହେଇଥିବି।
ତ ଯେମିତିକି ନା ନଦୀକି ଯିବାର ଅଛି ଆଉ ପାଣି ଆଣିବାର ଅଛି। ପାଣି ଆଣି ସାରିକି ମାଆଙ୍କୁ ସ୍ନାନ ମଧ୍ୟ କରିବାର ଅଛି। ସେସବୁ ତ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ସେସବୁ ପୁରା ସେନ୍ସିଟିଭ୍ ହୁଏ। ତ ମୁଁ ସେସବୁ ଦେଖେଇବାକୁ ବି ଚାହୁଁନି। ତ ଯେତିକି ହେଇଛି ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ବି ଆଗକୁ ଯାହା ବି ରହିବ ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ଚାହିଁବି। ଆପଣ ଏଇ ବ୍ଲଗ୍ ଦେଖିଲେ ଜାଣିପାରିବେ ଯେ ହଁ ମାଆଙ୍କ ପାଖରେ କ'ଣ କାର୍ଯ୍ୟ ହେଉଛି ଆଉ କେମିତି ହେଉଛି, କେମିତି ସବୁ କିଛି ସମ୍ପନ୍ନ ହେଉଛି, ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ ଏଇ ବ୍ଲଗ୍ଟିକି ଦେଖିଲେ। ତ ଆଗକୁ ମଧ୍ୟ ବ୍ଲଗ୍ଟି ଅଛି, ବ୍ଲଗ୍ରେ କନେକ୍ଟ ରୁହନ୍ତୁ। ତ ପୁରୁଣା ଭାଇ ଫେରି ଆସିଛି ଯେମିତିକି ଦେଖିପାରୁଥିବେ, କାହିଁକିନା ମୁଁ ଯେତେବେଳେ ଗରା ଧରିକି ଆସିବି ସେତେବେଳେ ଭିଡ଼ିଓ କରିହେବନି ନିଜର, ସେଥିପାଇଁ ଭାଇକି ଡାକିଛି ଯେ ହଁ ସିଏ ଆମର କିଛିଟା ଫୁଟେଜ୍ ନେଇଯିବ, ନହେଲେ ଆପଣମାନଙ୍କୁ ବି ଦେଖେଇ ହେବନି, କିଛି ବି କରିହେବନି।
ବର୍ତ୍ତମାନ ଭାଇ ଦିଟା ଯାଉଛନ୍ତି ନଦୀକି ପାଣି ଆଣିବାକୁ। ବର୍ତ୍ତମାନ ଭାଇ ନଦୀକି ଯାଉଛନ୍ତି ପାଣି ଆଣିବାକୁ।
ଏଇନା ଯେମିତିକି ନଈରୁ ଆପଣମାନେ ଦେଖିପାରୁଥିବେ, ତ ସବୁ ଭାଇମାନେ ବି ମଧ୍ୟ ଏଠି ଅପେକ୍ଷା କରିକି ଆହୁରି ଅଛନ୍ତି, ବହୁତ ସାରା ଭାଇମାନେ ଯିଏକି ପାଣି ନେଇକି ଆସିବେ। ତ ଆମେ ଗଲେ ଏକା ସାଙ୍ଗରେ ଏଇଠୁ ପାଣି ନେଇକି ବାହାରିବୁ, ବହୁତ ସାରା ପିଲା।
ଚର୍ଚ୍ଚିକା ମାତାଙ୍କର ସଂସାର ସୁଖୀ ହେଉଛନ୍ତି ହରି, ବିଶ୍ୱର କଲ୍ୟାଣ ହେଉଛନ୍ତି ହରି।
ଦେଖିପାରୁଥିବେ ଏଇଠି ପିଲାମାନେ ବର୍ତ୍ତମାନ ପାଣି ନବା ପାଇଁ ରେଡ଼ି ହେଇଗଲେଣି ଗାଧେଇକି। ଦେଖିପାରୁଥିବେ ଏଠି ଲାଇଟ୍ ନାହିଁ ଫିଲହାଲ, ବହୁତ କମ୍ ଲାଇଟ୍ ଅଛି, ତଥାପି ଯେତିକି ହେଇଛି ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁଛି। ଆପଣମାନେ ଦେଖନ୍ତୁ, ମୁଁ ଉପରେ ଠିଆ କରିକି ମୋତେ ବି ପାଣି ଆଣିବାର ଅଛି, ସେଥିପାଇଁ ଆପଣମାନେ ଏଇଠି ରୁହନ୍ତୁ, ମୁଁ ଆପଣଙ୍କୁ ଏଇଠୁ ଦେଖାଉଛି। ତଳକୁ ଯିବାର ଅଛି, ଗୋଟେ ଭାଇଟାକୁ ପାଣି ଦେଇକି ଯାଉଛି, କାହିଁକିନା ପାଣି ଉଠେଇଲା ସମୟରେ ମୋବାଇଲ ଫୋବାଇଲ ବି ଧରି ହେବନି। ଆପଣଙ୍କୁ ଯାହା ହେଉଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି।
ଏ ଯାହାର ଗୋଡ଼ ଧରି ଉଚାରି ଦିଅନ୍ତେ, ସେ ତାହାକୁ ବଳେ ଧରି ମାରେ କୋପଚିତ୍ତେ। କେବଳ ମନୁଷ୍ୟ ତ୍ୟାଗ କରେ ଆନନ୍ଦରେ ଅତି, କାମୁଡା କାମୁଡି ହୋଇ ତଳେ ଗଡ଼ି ଯାନ୍ତେ। କେହି ଖାଇ ଫିଙ୍ଗିଲେ ତଳେ, ସେ ମଧୁର ଫଳ ଖୋଜି ବୁଲେ ଡାଳେ ଡାଳେ।
ଭାଇ।
ଏହା ଦେଖି ଦଶମୁଖ ଅତି କ୍ରୋଧ ହୋଇ ବନପାଳ ବାନରକୁ ସଙ୍ଗେ ଘେନି ଯାଇ ନିବାରଣ କରି ତାଙ୍କୁ ବହୁତ କହିଲା ହନୁମାନଙ୍କୁ ମାଡ଼ ମାରି ଉଡ଼ାଇ ଦେଲା। ଭୟ ପାଇ ସେ ବାନର ହନୁମାନ ଆଗେ ଗୁହାରି କରିଲେ ସର୍ବେ ଅତି ରାଗେ। ଦେବ ରାମର ପିଠିରେ ଜଳଧି ମୁଖ ଉଡ଼ାଇ ଦେଲା କୋପ ମନେ। ଏହା ଶୁଣି ହନୁମାନ କହିଲେ ତାହାଙ୍କୁ, ତମେ ପଶି ମଧୁ ପିଅ ନ ଡରି କାହାକୁ। ଯେ ତୁମ୍ଭଙ୍କୁ ପରାଭବ ଦେବତାଙ୍କୁ ନୁହେଁ। ମାର ମାର ଦେବ ମାର।
ତ ବର୍ତ୍ତମାନ କାମ ସରିଯାଇଛି, ମାଆଙ୍କ ପାଖରେ ଦିଆ ପାଣି ଆଣିକି ଥୁଆ ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ, ଏବେ ଲୋକ ପୁରା ଫାଙ୍କା ହେଇଗଲେଣି, ମନ୍ଦିରରେ କେହି ବି ନାହାନ୍ତି। ସନ୍ଧ୍ୟା ସମୟରେ ଯାହା ରହୁଛନ୍ତି, ତାପରେ ଫାଙ୍କା ହେଇଯାଉଛନ୍ତି। ରାହୁଲ ପାଣି ନେଇକି ଆଉଛି ପଛରେ। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି? ନିଶା ହେଉଛି ଆମ ମାଆଙ୍କ ମନ୍ଦିରରୁ ଏଇଟା ଆମ ସାଇକି ଯିବାକୁ ବା ଆମ ଘରକୁ ଯିବାକୁ ରାସ୍ତା। ସମସ୍ତଙ୍କ ପାଇଁ ତ ଏପଟେ ଦ୍ୱାର ଅଛି, କିନ୍ତୁ ଏଇଟା ଆମର ଏପଟ ଦ୍ୱାର ହେଉଛି ଆମ କ'ଣଟା ରାଜାଙ୍କ ଦ୍ୱାର ଏଇଟା। ଏଇପଟେ ଆମ ସାହି ଲୋକ ସମସ୍ତେ ମନ୍ଦିରକୁ ଯିବା ଆସିବା କରନ୍ତି। ତ ଦେଖିପାରୁଥିବେ, ଏଇଟା ଆମ ଘର ବି ରାସ୍ତା। ଫିଲହାଲ ଅନ୍ଧାରରେ କିଛି ଦେଖା ତ ଯାଉନଥିବ ମୁଁ ଜାଣିଛି। ମାଆଙ୍କ ଫୁଲ ମଧ୍ୟ ଆସିଛି। ଆଉ ଅନ୍ଧାରରେ କିଛି ଦେଖା ତ ଯାଉନଥିବ ମୁଁ ଜାଣିଛି, କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ ଯାହା ବି ହେଉଛି ଟିକେ ଟିକେ ଫୁଟେଜ ଦେଖେଇବାକୁ ଚେଷ୍ଟା କରୁଛି ଆପଣ। ତ ଏବେ ପୁରା ମନ୍ଦିର ଫାଙ୍କା ହେଇଯାଇଛି, ଆଉ କେହି ବି ନାହାନ୍ତି। ତ ଭଲ ସମୟରେ ଆସିକି ପହଞ୍ଚିଛୁ, ଦେଖିପାରୁଥିବେ। ଅବିକା ବର୍ତ୍ତମାନ କିଛି ମାଆଙ୍କ ବିଷୟରେ ଆମେ ଶୁଣିବା କିଛି। ମନ୍ଦିରରେ କେମିତି ସବୁ କାର୍ଯ୍ୟ ହଉଛି ଆଉ ଏଇ ଷୋଳ ପୂଜା ଟାଇମରେ ସବୁ କିପରି କାର୍ଯ୍ୟ ଭଲ ଭାବରେ ହଉଛି, ଆମେ ତାଙ୍କଠୁ ଯିବା ବୁଝିଯିବା। ତ କିଛି କହିବେ?
ଜୟ ମା ଚର୍ଚ୍ଚିକା। ମୁଁ ହେଉଛି ଚର୍ଚ୍ଚିକା ମନ୍ଦିରର ଅଙ୍ଗଲାଗି ସେବାୟତ ଗୁରୁପ୍ରସାଦ ମହାପାତ୍ର। ଇଏ ମଧ୍ୟ ମୋର ପୁତୁରା ହେବେ। ଇଏ ମଧ୍ୟ ଚର୍ଚ୍ଚିକା ମନ୍ଦିରରେ ଆଗରୁ ମଧ୍ୟ ସେବା ବହୁତ ସେବା ମଧ୍ୟ ବହୁତ କିଛି ଅଛି ଆମ ମନ୍ଦିରରେ।
ମୁଁ ବି ମଧ୍ୟ ସେବାୟତ କୂଳରୁ ଆସୁଛି। ଆପଣମାନେ
ଚର୍ଚ୍ଚିକା ମନ୍ଦିରରେ ସେବା ମଧ୍ୟ ବହୁତ କିଛି ଅଛି। ପ୍ରିନ୍ସ ମହାପାତ୍ର ମୋର ପୁତୁରା। ତେବେ ମାଙ୍କର 12 ମାସରେ 13 ପର୍ବ, ତା ମଧ୍ୟରୁ ଆମର ଯୋଉ ଦୁର୍ଗା ପୂଜା ବା ଷୋଳ ପୂଜା, ସେ ଏକ ବିଶେଷତା, ବିଶେଷ ମହତ୍ଵ ବହନ କରେ। ତେବେ ଏହି ଷୋଳ ପୂଜାରେ ଆମର ରାତ୍ର 3:30 ଘଟିକା ପ୍ରାତଃ ସମୟରୁ ସେବାୟତଙ୍କ ଯୋଗେ ମହାନଦୀରୁ 108 ଗରା ଜଳ ଆଣି ରଖାଯାଏ ଏବଂ ତତ୍ପରେ ଆମର ମନ୍ଦିରରେ ମଙ୍ଗଳ ଆଳତୀ କରାଯାଏ, ଅବକାଶ ନୀତି କରାଯାଏ ଏବଂ ଅବକାଶ ନୀତି ସମ୍ପନ୍ନ ହେଲା ପରେ ସେବାୟତଙ୍କ ଯୋଗେ 108 ଯୋଉ ଗରା ଜଳ ଥାଏ, ପବିତ୍ର ଗରାରେ ମା ସ୍ନାନ କରିଥାନ୍ତି। ମା ସ୍ନାନ ପରେ ମାସଟା କାର୍ଯ୍ୟ ସମାପନ ହୋଇ ମା ଭକ୍ତମାନଙ୍କୁ ଏଇ 16 ଦିନ ଯାକ ରାଜରାଜେଶ୍ୱରୀ ବେଶ ଦର୍ଶନ ଦେଇଥାନ୍ତି ଏବଂ ଏଇ ରାଜରାଜେଶ୍ୱରୀ ବେଶରେ ବହୁତ କିଛି ମହତ୍ଵ ବହନ କରିଥାଏ। ଏବଂ ତତ୍ପରେ ରାଜଗୁରୁଙ୍କ ଯୋଗେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ହୋଇଥାଏ ଏବଂ ତାପରେ ଛାମଚଣ୍ଡୀ ପାଠ ହୋଇଥାଏ ଏବଂ ସକାଳ ଧୂପ ହୋଇଥାଏ। ସକାଳ ଧୂପର ବହନ କରୁଥାଏ ଆମ ମାଣ୍ଡୁଅ ଭୋଗ, ମାଙ୍କର ପ୍ରିୟ ଭୋଗ ମାଣ୍ଡୁଅ ଭୋଗ ହୋଇଥାଏ ଏବଂ ସବୁ କାର୍ଯ୍ୟ ସମାପନ ହୋଇ ଦ୍ୱିପହର ଧୂପ ହୋଇଥାଏ। ଦ୍ୱିପହର ଧୂପରେ ଆମିଷ ଭୋଗ ମଧ୍ୟ ଏହି 16 ଦିନ ଯାକ ହୋଇଥାଏ ଏବଂ ତାପରେ ପରେ ଆମର ଧୂପ ସରି ପହୁଡ଼ ହୋଇଥାଏ ମାଙ୍କର। ପହୁଡ଼ ହେଲା ପରେ ଆମର ଅପରାହ୍ନ ପ୍ରାୟ 4:30 ଘଟିକାରେ ମନ୍ଦିର ବନ୍ଦ ହୋଇ 5ଟା ବା 5:30 ଘଟିକାରେ ଅପରାହ୍ନରେ ମନ୍ଦିର ଖୋଲା ହୋଇଥାଏ ଏବଂ ଠାକୁରାଣୀଙ୍କର ଯୋଉ କାର୍ଯ୍ୟ ସବୁ ନୀତି ସମ୍ପାଦନ ହୋଇ ଆମର ଗୋଟେ ଟୁର୍ ସେ ଆମର ବ୍ଲକରେ ବି କରିଛନ୍ତି। ସନ୍ଧ୍ୟା ଧୂପ ଗୋଟେ ବିଶେଷ ଏକ ଭୂମିକା ବହନ କରେ ଏବଂ ଶ୍ରଦ୍ଧାଳୁଙ୍କର ଗୋଟେ ସୁନ୍ଦର ଥାକ ପଟୁଆରେ ଏଠି ରୁହେ ମାଙ୍କର ଗୋଟେ ଏଇ ଦିବ୍ୟ ଭବ୍ୟ ଆଳତିର ଦର୍ଶନ ପାଇଁ ଏବଂ ସେ ଆଳତି ସମ୍ପୂର୍ଣ୍ଣ ହୋଇ ପୁଣି ଥରେ ସେବାୟତଙ୍କର ଯୋଗୁଁ 108 ଗରା ଜଳ
ଦେଖିଲେ, ଆମେ ପାଣି ଆଣିଥିଲୁ ନଈରୁ, ଆପଣମାନଙ୍କର ଭିଡ଼ିଓ ମଧ୍ୟ ଦେଖିଥିବେ ଆପଣ। ତ ସେଇ କଥା କହୁଛନ୍ତି ଏବେ।
ମହାନଦୀରୁ ଆସି ପୁନଃ ମାଙ୍କୁ ସ୍ନାନ କରାଯାଇଥାଏ ପ୍ରାୟ 8 ଘଟିକାରେ ଏବଂ ତାପରେ ପରେ ବଡ଼ ଶୃଙ୍ଗାର ବେଶରେ ଭକ୍ତମାନଙ୍କୁ ମା ଦର୍ଶନ ଦେଇଥାନ୍ତି। ଦର୍ଶନ ଦେଲା ପରେ ଆମର ପୁଣି ରାତ୍ର ଧୂପ ହୋଇ ମାଙ୍କର ପହଡ଼ କାର୍ଯ୍ୟ ହୋଇଥାଏ। ଏହିପରି ଭାବେ 16 ଦିନ ଯାକ ଚାଲେ। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆମର ବ୍ଲଗଟିକୁ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଏହି ଅଷ୍ଟମୀ ତିଥିରେ ମାଙ୍କର ଦର୍ଶନ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। ଦର୍ଶନରେ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏବଂ
ଆଉ ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହବ।
ଏବଂ ଆମ ପ୍ରିନ୍ସ ମହାପାତ୍ରଙ୍କ ବ୍ଲଗକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।
ତ ଆପଣମାନେ ଯେମିତିକି ଦେଖିଲେ, ମାଆଙ୍କର ସବୁ କାର୍ଯ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏହିପରି ଭାବରେ ଭାଇନା ଯାହା କହିଲେ, ମୋ ଦାଦା ଜଣେ ଯାହା କହିଲେ, ସେବାୟତ ଦାଦା ଜଣେ, ତ ସେଇ ଅନୁସାରେ ସବୁ କାର୍ଯ୍ୟ ମାଆଙ୍କ ପାଖରେ ପୂର୍ଣ୍ଣ ହୋଇଥାଏ। ତାପରେ ପହଡ଼ ପଡ଼ିଯାଇଥାଏ ମନ୍ଦିରରେ। ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ପୁରା ତ ଦେଖେଇ ପାରିନି, ଆଉ ଯାହା ବି ଚାହିଁଛି, ଯେତିକି ବି ଚାହିଁଛି, ବହୁତ ଅଳ୍ପ ଦେଖେଇବାକୁ ଚେଷ୍ଟା କରିଛି ଆପଣମାନଙ୍କୁ। ମୁଁ ଆଶା କରୁଛି ମୋ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ ମଧ୍ୟ ଆମ ଭିଡ଼ିଓଟି ଆମେ କ'ଣ ଇମ୍ପ୍ରୁଭ୍ କରିପାରିବୁ। ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ରହୁଛି, ଜୟ ମା ଚର୍ଚ୍ଚିକା, ଜୟ ଶ୍ରୀରାମ।